ସେ ଯେତେ ଦବାଇବା ପାଇଁ ଚାହିଁଲେ ମଧ୍ୟ ଦବାଇ ପାରିବେ ନାହିଁ। ଯେହେତୁ ଓଡ଼ିଶାବାସୀଙ୍କ ସ୍ୱର, ନିଜ ଅଞ୍ଚଳର ସମସ୍ୟାର ସ୍ୱର ଆମେ ଶାଣିତ କରିବା ପାଇଁ ବିଧାନସଭାକୁ ଆମକୁ ଲୋକ ପଠାଇଛନ୍ତି, ସେ ଦାୟିତ୍ୱ ନେଇ ଆମେ ନିଜର ଦୁଃଖ ସୁଖ ଜଣାଇବା ପାଇଁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିଲା ସମୟରେ ଯେଉଁଭଳି ଭାବରେ ଆଜି ଆମମାନଙ୍କୁ ଭର୍ତ୍ସନା କରାଯାଇଛି, ମୁଁ ଦୃଢ଼ ନିନ୍ଦା କରୁଛି।
ମୁଁ ଆହ୍ୱାନ କରୁଛି ଏବଂ ମୁଁ ପ୍ରମାଣ ମାଗୁଛି ଯେ ଯଦି ଆଜି ବିଧାନସଭାର ପ୍ରୋସିଡ଼ିଂର ଭିଡ଼ିଓ କ୍ଲିପିଂ ଦେଖାଯାଉ ଏବଂ ମୁଁ ପଦୁଟିଏ ମଧ୍ୟ କିଛି କହିଥାଏ, ତାହେଲେ ମୁଁ ଯେକୌଣସି ଦଣ୍ଡ ଦେବ ଗ୍ରହଣ କରିବି। ଏ ଉଦ୍ଦେଶ୍ୟମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ପ୍ରକାର ସେ ନିଷ୍ପତ୍ତି ନେଇଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯେଉଁଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଜେପି ଦଳର ସରକାର ଆଜି ଯେଉଁଭଳି ଭାବରେ ଏକ ପ୍ରସ୍ତାବ ଆଗତ କଲେ, ଯାହାକି ବାଚସ୍ପତି ମହୋଦୟାଙ୍କୁ ତା କହିବାକୁ ପଡ଼ିଥିଲା ଯେ ଆମେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଆମକୁ କୁହାଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର ଅଞ୍ଚଳବାସୀଙ୍କର ଏଠି ଦୁଃଖ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିବା ସମୟରେ ହାତ ଟେକିଛୁ ବାରମ୍ବାର, ଆମମାନଙ୍କୁ ଅଣଦେଖା କରାଯାଇଛି ଏବଂ ବିଜେଡ଼ି ଦଳକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି। କିଭଳି ଭାବରେ କୌଣସି ସ୍ୱରକୁ ଦବାଇବା ପାଇଁ ସେ ଆହୁରି ଚେଷ୍ଟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଯେତେବେଳେ ବାଚସ୍ପତି ମହୋଦୟଙ୍କୁ ଶୂନ୍ୟକାଳରେ ଆମେ ଅବଗତ କରାଇଲୁ ଯେ ଆମକୁ କାହିଁକି ଦିଆଗଲାନି, ଯେତେବେଳେ ଛିଡ଼ା ହେଇକି ଆମେ ପ୍ରଶ୍ନ କଲୁ, ଏତିକି ପ୍ରଶ୍ନର ଉତ୍ତର କୌଣସି ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ବିଧାନସଭା ସରିଲା ବେଳକୁ ବାଚସ୍ପତି ମହୋଦୟା ଅଗଣତାନ୍ତ୍ରିକ ଭାବରେ ଏହାକୁ ନିନ୍ଦା କରିଛନ୍ତି। ମୁଁ ଦୁର୍ଭାଗ୍ୟଜନକ କହିବି, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର କହୁଥିବା ଯେଉଁ ଆଜି ସରକାର ଅଛନ୍ତି, କିଭଳି ଭାବରେ ଚପଲ ଫୋପାଡ଼ିଛନ୍ତି ବାଚସ୍ପତି ମହୋଦୟାଙ୍କୁ ସେତେବେଳେ ସେ ନିଜେ ଜାଣିଛନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣରେ କାର୍ଯ୍ୟ ଫୋପାଡ଼ିଥିଲେ, କିଭଳି ଭାବରେ କାଗଜ ଫୋପାଡ଼ିଥିଲେ ତାହା ବି ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ସେ ଯେତେ ଦବାଇବା ପାଇଁ ଚାହିଁଲେ ମଧ୍ୟ ଦବାଇ ପାରିବେ ନାହିଁ। ଯେହେତୁ ଓଡ଼ିଶାବାସୀଙ୍କ ସ୍ୱର, ନିଜ ଅଞ୍ଚଳର ସମସ୍ୟାର ସ୍ୱର ଆମେ ଶାଣିତ କରିବା ପାଇଁ ବିଧାନସଭାକୁ ଆମକୁ ଲୋକ ପଠାଇଛନ୍ତି, ସେ ଦାୟିତ୍ୱ ନେଇ ଆମେ ନିଜର ଦୁଃଖ ସୁଖ ଜଣାଇବା ପାଇଁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଥିଲା ସମୟରେ ଯେଉଁଭଳି ଭାବରେ ଆଜି ଆମମାନଙ୍କୁ ଭର୍ତ୍ସନା କରାଯାଇଛି, ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଭବିଷ୍ୟତରେ ଏଭଳି କଣ୍ଠରୋଧ ନ କରାଯାଉ, ମୁଁ ସେଥିପାଇଁ ଚେତାବନୀ ଦେଉଛି। ଧନ୍ୟବାଦ।
ନାଇଁ, ସେସବୁ କିଛି ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ, ବାଚସ୍ପତି ମହୋଦୟ ତାଙ୍କୁ ମିଠା ଖୁଆଇଲେ। ସରିଲା ପରେ ବାଚସ୍ପତି ମହୋଦୟ କକ୍ଷରେ ବାହିନୀପତିଙ୍କୁ ମିଠା ଖୁଆଇଲେ। ଶେଷରେ ଏମିତି ଟିକେ ହବ। ପୁରା ଦେଢ଼ ମାସ କାଳ ଚାଲିଲା, 26ଟି ୱାର୍କିଂ ଡେ ହେଲା, ସୁରୁଖୁରୁରେ ହାଉସ୍ ଚାଲିଲା, ବିଧାନସଭା ଚାଲିଲା। ବିରୋଧୀ ଦଳ ନେତା ମଧ୍ୟ କହିଲେ, କଂଗ୍ରେସ ଦଳର ବିଧାୟକ ଦଳର ନେତା ମଧ୍ୟ କହିଲେ, ଠିକ୍ ହିସାବରେ ଚାଲିଛି, କିଛି କଥା ନାହିଁ। ଅପର୍ଯ୍ୟାପ୍ତ ସୁଯୋଗ ବିରୋଧୀ ଦଳକୁ ଦିଆହେଇଛି। ବାଚସ୍ପତି ତ କହିଲେ ନା, ଯଦି ଆପଣମାନେ କିଛି ଭାବୁଛନ୍ତି ଆସନ୍ତୁ, ଦେଖେଇଦେବି ଆପଣଙ୍କୁ କେତେ ସମୟ ଦିଆଯାଇଛି ବିରୋଧୀ ଦଳକୁ, ବିଜେଡ଼ିକୁ, କଂଗ୍ରେସକୁ ସବୁଠୁ ଅଧିକା ସମୟ ତାଙ୍କୁ ଦିଆଯାଇଛି। ତେଣୁ ଯେଉଁ ଅଭିଯୋଗ କରିଛନ୍ତି ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ୟାର କୌଣସି ସତ୍ୟତା ନାହିଁ। ମହିଳା ବାଚସ୍ପତିଙ୍କ ଆଚରଣଟା ତାଙ୍କର ଠିକ୍ ହେଇନି। ଆଜି ଯାହା ହାଉସ୍ରେ ହେଲା, ଆଜି ଯାହା ବିଧାନସଭା ଭିତରେ ହେଲା, ସେ ଆଚରଣଟା ଠିକ୍ ହେଲାନି। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କଲେ। ଏଥିପାଇଁ ଠିକ୍ ହେଇଛି କିଛି କଥା।
ଭାରତୀୟ ଜନତା ପାର୍ଟିର ସରକାର ବାଚସ୍ପତିଙ୍କୁ ଆୟୁଧ କରି ସଂସଦୀୟ ପରମ୍ପରା ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଭୁଲୁଣ୍ଠିତ କରି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଧମକ ଦେଇକି, ବିରୋଧୀ ଦଳର ସଭ୍ୟମାନଙ୍କୁ ଧମକ ଦେଇକି ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ବିଧାନସଭାରେ, ତାକୁ ବରଦାସ୍ତ କରାଯିବ ନାହିଁ। ଆମେ ବିଧାନସଭା ଭିତରେ ଏବଂ ବାହାରେ ସବୁଆଡ଼େ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସ୍ୱରକୁ ଆମେ ଶାଣିତ କରିବୁ। ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ସେ ଯେଉଁ ଟାଇପ୍ର ଅପଚେଷ୍ଟା କରିଛନ୍ତି ବିଧାନସଭା ଭିତରେ, ଆମେ ସବୁବେଳେ ଚେଷ୍ଟା କରିଛୁ ଓଡ଼ିଶାବାସୀଙ୍କର ସ୍ୱରକୁ ଆଗରେ ବିଧାନସଭା ଗୃହ ମଧ୍ୟରେ ଆଲୋଚନା କରିବା ପାଇଁ। ସେ ବାଚସ୍ପତିକୁ ଆୟୁଧ କରିକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧୂଳିସାତ କରି, ବିଧି ବ୍ୟବସ୍ଥାକୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିକି ସେ ଯେଉଁ ଟାଇପ୍ର ବିଧାନସଭା ଚଳାଇବାକୁ ଚେଷ୍ଟା କରିଛନ୍ତି, ଆମେ ତାର ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଦୌ ମୁଁ ବାଚସ୍ପତିଙ୍କୁ ପଦୁଟିଏ ମୁଁ ଆହ୍ୱାନ କରୁଛି ଏବଂ ମୁଁ ପ୍ରମାଣ ମାଗୁଛି ଯେ ଯଦି ଆଜି ବିଧାନସଭାର ପ୍ରୋସିଡ଼ିଂର ଭିଡ଼ିଓ କ୍ଲିପିଂ ଦେଖାଯାଉ ଏବଂ ମୁଁ ପଦୁଟିଏ ମଧ୍ୟ କିଛି କହିଥାଏ, ତାହେଲେ ମୁଁ ଯେକୌଣସି ଦଣ୍ଡ ଦେବ ଗ୍ରହଣ କରିବି। ଏ ଉଦ୍ଦେଶ୍ୟମୂଳକ ଭାବରେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ପ୍ରକାର ସେ ନିଷ୍ପତ୍ତି ନେଇଛନ୍ତି। ମୁଁ କେବଳ ହାତ ଟେକିଥିଲି, ମୋତେ କହିବାର ସୁଯୋଗ ଦିଆଯାଉ। ମୁଁ ମୋ ଓଡ଼ିଶାବାସୀଙ୍କ ସମ୍ପର୍କରେ, ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମୁଁ ଯାହା କହିବାକୁ ଚାହୁଁଥିଲି, ମୋତେ ସେ ସୁଯୋଗ ଦେଇନଥିଲେ କହିବା ପାଇଁ। ମୁଁ ଛିଡ଼ା ହେଇକି ହାତ ଆଙ୍ଗୁଳି ଦେଖେଇଥିଲି, ମୋତେ କହିବାକୁ ସୁଯୋଗ ଦିଆଯାଉ। ମୁଁ ଗୋଟିଏ ବି ଶବ୍ଦ କିଛି ଉଚ୍ଚାରଣ କରିନାହିଁ ଆଜି।